ଜନ୍ମଦିନରେ ତୁଳସୀ ବନ ଓ ରକ୍ତଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ରାଜେଶ। ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ରାଜେଶ କୁମାର ବାରିକ ଆଜି ତାଙ୍କର 33ତମ ଜନ୍ମତିଥିକୁ ଭିନ୍ନ ପ୍ରକାର ଶୈଳୀରେ ପାଳନ କରିଛନ୍ତି। ଆଜି ପ୍ରଥମେ 33 ଗୋଟି ତୁଳସୀ ଗଛ ରୋପଣ କରି ଭିନ୍ନ ଶୈଳୀରେ ଏକ ତୁଳସୀ ବନ ତିଆରି କରି କନ୍ତିଆ ମଠର ପୀଠାଧୀଶ ମଧୁସୂଦନଙ୍କୁ ସମର୍ପଣ କରିଥିଲେ। ତାପରେ ଥାଲାସେମିଆ ପିଲାଙ୍କ ପାଇଁ ରକ୍ତଦାନ କରିଥିଲେ। ଏହିପରି ନୂତନ କର୍ମକୁ ଟ୍ରଷ୍ଟ କର୍ମକର୍ତ୍ତା ପ୍ରଶଂସା କରିଥିଲେ। ରାଜେଶ ନିଜର ବାର୍ତ୍ତାରେ କହିଛନ୍ତି, ଆମେ ସମାଜକୁ ଆସିଛେ କିଛି ଦେବା ଓ ସମାଜ ପାଇଁ କିଛି ନୂଆ କରିବା, ଯାହା ଆମ ଟ୍ରଷ୍ଟର ଲକ୍ଷ୍ୟ ଅଟେ। ଆଜିର କାର୍ଯ୍ୟକ୍ରମରେ ରାଜେଶଙ୍କର ପିତା ରମେଶ ଚନ୍ଦ୍ର ବାରିକ, ମାତା କବିତା ବାରିକ, ପତ୍ନୀ ଭଦ୍ରବୀ ବାରିକ, ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।